ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ଅଧୀନ ଗଦାଧରପୁର ଗାଁର ବଧୂ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ନିର୍ଜୟ ନାୟକ ଓ ବିବାହିତା ନଣନ୍ଦ ସୁଲୋଚନା ବିଶ୍ୱାଳକୁ ଗିରଫ କରିଛି। ମୃତାଙ୍କ ଦୁଇ ପିଲାଙ୍କୁ ତାଙ୍କର ଆଇମାଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ମୃତା ବିଜୟ ନାୟକଙ୍କ ସ୍ତ୍ରୀ ମୋନାଲିସା ନାୟକ ବୋଲି ଜଣାପଡ଼ିଛି। ତେବେ 2 ଦିନ ହେଲା ଅଟକ ରଖି ପଚରାଉଚରା କରିବା ପରେ ଶୁକ୍ରବାର ସୁଲୋଚନାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶନିବାର ବିଜୟଙ୍କୁ ଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଅନ୍ୟ ଅଭିଯୁକ୍ତମାନଙ୍କ ଅପରାଧମୂଳକ ଭୂମିକା ଉପରେ ପୋଲିସ ତଦନ୍ତ ଜାରି ରହିଛି। ଗତ 29 ତାରିଖରେ ମୋନାଲିସାଙ୍କୁ ଏକ ସୁପରିକଳ୍ପିତ ଯୋଜନା କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୁହଁ ଓ ବେକରେ କୌଣସି ଚାପ ଦେଇ ମାରିଦେବା ପରେ ଆତ୍ମହତ୍ୟାର ରୂପ ଦେବା ଲାଗି ରସିରେ ଟାଙ୍ଗି ଦେଇଥିବା ମୃତାଙ୍କ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ କୁହାଯାଉଥିବା ବେଳେ ଝୁଲନ୍ତା ଶବ ଉଦ୍ଧାର ନେଇ କୌଣସି ଠୋସ୍ ପ୍ରମାଣ ମିଳିନଥିବାରୁ ପୋଲିସର ଅନୁସନ୍ଧାନ ବଳରେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହି ହତ୍ୟାକାଣ୍ଡରେ ମୃତାଙ୍କ ସ୍ୱାମୀ ସମେତ ଦୀର୍ଘବର୍ଷ ଧରି ଉକ୍ତ ପରିବାର ମଧ୍ୟରେ ରହୁଥିବା ବିବାହିତା ନଣଦ ଓ ତାଙ୍କର ଦୁଇ ପୁଅ ଏବଂ ଶାଶୁ ଶ୍ୱଶୁର ଏବଂ ଦିଅରର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଗତ 5 ବର୍ଷ ତଳେ ମୋନାଲିସା ବୈଦିକ ରୀତିନୀତି ଅନୁସାରେ ବିଜୟଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ମୋନାଲିସା ଗୋଟିଏ ପୁଅ ଓ ଗୋଟିଏ ଝିଅଙ୍କୁ ଜନ୍ମ ଦେଇଛନ୍ତି। ବିଭିନ୍ନ ସମୟରେ ମୋନାଲିସାଙ୍କ ପ୍ରତି ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ତାଙ୍କର ବିବାହିତା ନଣନ୍ଦ ରହିଥିବା ବେଳେ ସ୍ୱାମୀ ନିରବଦ୍ରଷ୍ଟା ଭାବରେ ସମର୍ଥନ କରିଥାନ୍ତି, ଯାହାକୁ ନେଇ ମୃତାଙ୍କ ବାପଘର ଲୋକେ ବହୁବାର ଆପୋଷ ବୁଝାମଣା ମଧ୍ୟ କରିଥାନ୍ତି। ବୁଧବାର ମଧ୍ୟାହ୍ନରେ ମୋନାଲିସାର ଶବ ତିହିଡ଼ି ମେଡିକାଲରେ ପଡ଼ିଥିବା ଖବର ପାଇଥିଲେ ମୃତାଙ୍କ ପରିବାର ଲୋକେ। ସେଠାରେ ଆସି ଦେଖନ୍ତି ତ ବୃଦ୍ଧ ଶ୍ୱଶୁର ଶବ ପାଖରେ ବସିଛନ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିବାହିତା ନଣନ୍ଦ ଘରକୁ ଫେରୁଥିବା ବେଳେ ତାଙ୍କୁ ବାଟରୁ ଧରି ଆଣି ପୋଲିସକୁ ହସ୍ତାନ୍ତର କରିଥିଲେ। ଏଠାରେ ସୂଚନା ଥାଉ କି, ଶବର ପଞ୍ଚନାମା ବେଳେ ଶବର ବେକରେ କୌଣସି ଲିଗେଜର ମାର୍କ ପରିଲକ୍ଷିତ ହେଉନଥିବାରୁ ଏହା ଏକ ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଛି ବୋଲି ପ୍ରାଥମିକ ସ୍ତରରେ ଆକଳନ କରିଥିଲା ପୋଲିସ। ପରେ ପଚରାଉଚରା କରିବାରୁ କେତେକ ସତ୍ୟ ପଦାକୁ ଆସିଥିଲା ଏବଂ ଶେଷରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଓ ନଣନ୍ଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ମୋନାଲିସାର ଭାଇ କହୁଛି। ଯୋଜନାବଦ୍ଧ ହତ୍ୟା କରାଯାଇଛି, କିନ୍ତୁ ଦୁଇ ଜଣଙ୍କୁ ସେ ଗିରଫ କରିଛନ୍ତି। କିନ୍ତୁ ଦୁଇ ଜଣଙ୍କ ମୋର ପରିବାର ସମସ୍ତଙ୍କୁ ଗିରଫ କରାଯାଉ ଏବଂ ମୋର ଉଚିତ ନ୍ୟାୟ ମିଳୁ। ମୋତେ ଏତିକି ହିଁ ମୋର ଇଏ ଦରକାର। ମୋ ଭଉଣୀକୁ ହତ୍ୟା କରିଥିବା ସମସ୍ତଙ୍କ ବ୍ୟକ୍ତିଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରିବି ଏବଂ ସମସ୍ତଙ୍କୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ମୁଁ ଦାବି କରୁଛି। ଆଉ ସେ ପର୍ଯ୍ୟନ୍ତ ମୁଁ କେସ୍ଟିକୁ ଲଢ଼ିବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।